15ରୁ ରାସ୍ତାରୁ ହଟିବ 15 ବର୍ଷର ପୁରୁଣା ଗାଡ଼ି, ଲାଗୁ ହେବ ସ୍କ୍ରାପ୍ ପଲିସି। ହେଲେ ଗାଡ଼ି ସ୍କ୍ରାପ୍ କଲେ ମାଲିକଙ୍କୁ କେତେ ଅର୍ଥ ମିଳିବ ସେ ନେଇ ସ୍ପଷ୍ଟ କରିନାହାନ୍ତି ସରକାର। ଏ ଦିଗରେ ସ୍ପଷ୍ଟତା ରହିବା ସହିତ କାହା ସହିତ ଯୋଗାଯୋଗ କରାଯିବ ଏ ନେଇକି ଅନେକ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି।
ନା ପ୍ରକାଶ ରାଉତ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। 2008 ମସିହାରେ ନିଜ ସଞ୍ଚୟରୁ କଷ୍ଟ କରି ବାଇକ୍ଟିଏ କିଣିଥିଲେ। ଆଉ କିଛି ମାସ ଭିତରେ ତାଙ୍କ ଗାଡ଼ି 15 ବର୍ଷ ପୁରୁଣା ହେବାକୁ ଯାଉଛି। କଷ୍ଟରେ ଗାଡ଼ି ଖଣ୍ଡେ କିଣିଥିବାରୁ ଏହାକୁ ସେ ଆଉ କିଛି ବର୍ଷ ଚଳାଇବାକୁ ଚାହୁଁଥିଲେ। ହେଲେ 15 ବର୍ଷ ପୁରୁଣା ଗାଡ଼ି ରାସ୍ତାରୁ ହଟିବ ବୋଲି ସରକାରୀ ଭାବେ କୁହାଯିବା ପରେ ସେ ଚିନ୍ତାରେ ଅଛନ୍ତି। ବିଶେଷ କରି ସ୍କ୍ରାପ୍ ପଲିସି କ'ଣ? 15 ବର୍ଷ ପୁରୁଣା ସବୁ ଗାଡ଼ି ଏ ପଲିସିଭୁକ୍ତ ହେବା ଜରୁରୀ କି? ଯଦି ସ୍କ୍ରାପ୍ କରିବେ ତାକୁ କାହା ସହିତ ଯୋଗାଯୋଗ କରିବାକୁ ପଡ଼ିବ ଓ ଗାଡ଼ି ସ୍କ୍ରାପ୍ କଲେ ବଦଳରେ କେତେ ଅର୍ଥ ମିଳିବ, ଏସବୁ ପ୍ରଶ୍ନ ତାଙ୍କ ମନ ଭିତରେ ଘୁରି ବୁଲୁଛି। କେବଳ ପ୍ରକାଶ ଏକା ନୁହନ୍ତି, ରାଜ୍ୟର ଅନେକ ବ୍ୟକ୍ତିଙ୍କ ମନରେ ଏହି ପ୍ରଶ୍ନ।
ମୋର ତ 2008ରେ କିଣା ହେଇଥିଲା, ଆଉ ବର୍ଷେ ଖଣ୍ଡେ ବୋଧେ ଅଛି 15 ବର୍ଷ ହେବା ପାଇଁ। କିନ୍ତୁ ସରକାର ଯେଉଁ ସ୍କ୍ରାପ୍ କରିଦେଇଛି, ତ ସେଇଟା ଆମେ ଜାଣିପାରୁନୁ କେଉଁଠି କ'ଣ ଦିଆହେବ, ତାର କେଉଁ ମୂଲ୍ୟ ଆମେ କେଉଁଠି ଦେଇକିରି ଉଚିତ ମୂଲ୍ୟ ପାଇବୁ।
ତେବେ ସ୍କ୍ରାପ୍ ନୀତି ବାବଦରେ ସରକାରୀ ଭାବେ ମିଳିଥିବା ସୂଚନା ଅନୁସାରେ ଆସନ୍ତା ମାର୍ଚ୍ଚ 15 ତାରିଖରୁ କୌଣସି ଘରୋଇ ଗାଡ଼ି ନୁହେଁ, କେବଳ ଫିଟନେସ୍ ହରାଇଥିବା ସମସ୍ତ ସରକାରୀ ଗାଡ଼ି ରାସ୍ତାରୁ ହଟିବ। ତେଣୁ ଏହାକୁ ନେଇ ସାଧାରଣ ଲୋକ ବ୍ୟସ୍ତ କିମ୍ବା ଭୟଭୀତ ହେବାର କାରଣ ନାହିଁ। 2022 ମସିହାରେ ରାଜ୍ୟ ସରକାର ଲାଗୁ କରିଥିବା ସ୍କ୍ରାପ୍ ପଲିସି ଅନୁସାରେ ଏହା ଲାଗୁ ହେବ। ସ୍କ୍ରାପ୍ ପଲିସି ଲାଗୁ କରିବା ପୂର୍ବରୁ ଭିତ୍ତିଭୂମିର ବିକାଶ ଉପରେ ନିଶ୍ଚୟ ଗୁରୁତ୍ୱ ଦିଆଯିବ। ଏନେଇ ଖୋର୍ଦ୍ଧା ଏବଂ କଟକରେ ଦୁଇଟି ସ୍କ୍ରାପ୍ ସେଣ୍ଟର କରାଯିବା ପାଇଁ ଯୋଜନା ରହିଛି। ଖୋର୍ଦ୍ଧାର ପିତାପଲ୍ଲୀ ଅଞ୍ଚଳରେ ଏହା ନିର୍ମାଣାଧୀନ ରହିଛି। ସେହିଭଳି କଟକରେ ମଧ୍ୟ ଏହା ନିର୍ମାଣାଧୀନ ରହିଛି ଓ ଏପ୍ରିଲ 1 ପରଠାରୁ ଏହାକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ କରାଯିବ। ଏହାପରେ ଘରୋଇ ଗାଡ଼ିଗୁଡ଼ିକ ପାଇଁ ସ୍କ୍ରାପିଂ ବ୍ୟବସ୍ଥା ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍କ୍ରାପିଂ ସେଣ୍ଟର କରାଯାଇ ଯେଉଁ ଗ୍ରାହକମାନେ ନିଜ ଆଡ଼ୁ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ଚାହୁଁଛନ୍ତି, ସେମାନେ ସେ ସେଣ୍ଟର ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ନିକଟସ୍ଥ ଆରଟିଓଙ୍କ ଅନୁମତି ଜରୁରୀ। 2025 ଏପ୍ରିଲ 1 ସୁଦ୍ଧା ଉଭୟ ଭାରୀ ଯାନ ଓ ହାଲକା ଯାନ ସହିତ ଦୁଇଚକିଆ ଯାନର ସ୍କ୍ରାପିଂକୁ ବିଧିବଦ୍ଧ ଭାବେ ପରିଚାଳନା କରାଯିବ। ତେବେ ସଡ଼କ ସୁରକ୍ଷା କର୍ମୀ ଓ ଲୋକଙ୍କ ମତରେ ଗାଡ଼ି ସ୍କ୍ରାପିଂ କଲେ ମୂଳ ଗାଡ଼ିର କେତେ ପ୍ରତିଶତ ଅର୍ଥ ମିଳିବ ସେ ଦିଗରେ ସରକାର ସ୍ପଷ୍ଟତା ଆଣିବା ଜରୁରୀ।
ଘୋଷଣା ପୂର୍ବରୁ ଯେଉଁ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଗୁଡ଼ାକ ସ୍କ୍ରାପ୍ ପାଇଁ ଦେଇ ଦିଆଯିବ ବା ଦେଇଦେବେ, ସେଇ ଗାଡ଼ିମାନଙ୍କର ଯେଉଁ ଡ୍ରାଇଭରମାନେ ଯେଉଁ ପେଟ ପୋଷି ହେଉଛନ୍ତି, ତା ପାଇଁ ସରକାର କିଛି ବ୍ୟବସ୍ଥା କରିବା ଦରକାର। ଗୋଟେ ଗାଡ଼ି 10 ଲକ୍ଷ ଟଙ୍କା ଗାଡ଼ି ଯଦି ସ୍କ୍ରାପ୍ରେ ଦିଆ ହୁଏ, ମ୍ୟାକ୍ସିମମ୍ ହେଲେ 40,000 ବି 30,000 ଓଜନରେ ସେ ପଇସା ନେଇକି ସ୍କ୍ରାପ୍ କରାଯିବ। ତାପରେ ସେ ତ ଆଉ ଗାଡ଼ି କିଣିପାରିବନି ନା।
ରାଜ୍ୟରେ 15 ବର୍ଷ ପୁରୁଣା ହେବାକୁ ଯାଉଥିବା ଗାଡ଼ି ସଂଖ୍ୟା ଆସନ୍ତା 2 ବର୍ଷ ଭିତରେ 40 ଲକ୍ଷ ଟପିବ। ତେଣୁ ଲୋକଙ୍କୁ ଭୟଭୀତ ନକରି ପରିବେଶ ପ୍ରଦୂଷଣ ରୋକିବା ସହିତ ସଡ଼କ ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ସରକାର ବ୍ୟବସ୍ଥା କରିବା ଜରୁରୀ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।